ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଭଙ୍ଗାବାରୀଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର 36ଟି ପଞ୍ଚାୟତ ପାଇଁ 7 କୋଟି ଓ ଲାଞ୍ଜିଗଡ଼ ବିଧାୟକ ମଣ୍ଡଳୀ ପାଇଁ 1 କୋଟି ଅର୍ଥ ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀର 393ଟି ପ୍ରକଳ୍ପକୁ ମଞ୍ଜୁରୀ କରିଥିବାରୁ ଭବାନୀପାଟଣା ବିଧାୟକ ଶ୍ରୀ ଅନାମ ନାୟକ ଓ ଲାଞ୍ଜିଗଡ଼ ବିଧାୟକ ଶ୍ରୀ ବଳଭଦ୍ର ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଭବାନୀପାଟଣା ସଦର ବ୍ଲକ ପାଇଁ 36 ଗୋଟି ପଞ୍ଚାୟତ ପାଇଁ 3 କୋଟି 393 ଗୋଟି ପ୍ରକଳ୍ପ ଅନୁମୋଦନ ହେଇଛି ଏବଂ 393ରେ 8 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରୋଜେକ୍ଟ ପାଇଁ ଅନୁମୋଦନ କରିସାରିଛନ୍ତି।
ପ୍ରକଳ୍ପ କେତେ ଗୋଟି ସମୁଦାୟ?
393।